ମେଧା ପାଟକରଙ୍କୁ ପୋଲିସ ଉଠାଇ ନେଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗେର ହାଟପଦାଠାରେ ଆୟୋଜିତ ହେବାକୁ ଥିବା ପ୍ରାକୃତିକ ସମର୍ପଣ ସୁରକ୍ଷା କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଗୁରୁବାର ସକାଳେ ହୀରାଖଣ୍ଡରେ ଭୁବନେଶ୍ୱରରୁ ରାୟଗଡ଼ାଠାରେ ପହଞ୍ଚିଥିଲେ। ତେବେ ରାୟଗଡ଼ା ରେଳ ଷ୍ଟେସନରେ ପହଞ୍ଚିବା କ୍ଷଣି ସେଠାରେ ଉପସ୍ଥିତ ଥିବା ଓଡ଼ିଶା ପୋଲିସ ଛାଉଣି କରି ଘେରି ଯାଇଥିଲେ ମେଧାଙ୍କୁ। କେଉଁ କାରଣରୁ ପୋଲିସ ମେଧାଙ୍କୁ ଅଟକ ରଖିଛି, ସେ ନେଇ ଦାୟିତ୍ୱରେ ଥିବା ଡିଏସ୍ପି ମୁନି ଆଚାରୀଙ୍କୁ ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଏଭଳି ଏନେଇ ଏସ୍ପି ସ୍ୱାତୀ ଏସ୍ କୁମାରଙ୍କୁ ଯୋଗାଯୋଗ କରିଥିଲେ ହେଁ ସେ ମଧ୍ୟ ଫୋନ୍ କାଟି ଦେଇଥିଲେ। ମେଧାଙ୍କ ସହିତ ଆସିଥିବା ଲିଙ୍ଗରାଜ ଆଜାଦ, ନରେନ୍ଦ୍ର ମହାନ୍ତି ଏବଂ ହର ବଣିଆଙ୍କୁ ମଧ୍ୟ ପୋଲିସ ଛାଉଣି କରିଥିଲା। ତେବେ 9ଟା ବେଳେ ମେଧାଙ୍କୁ ପୋଲିସ ଗାଡ଼ିରେ ନେଇ ବ୍ରହ୍ମପୁର ଯାଉଥିବା ନିଜେ ମେଧା ଗଣମାଧ୍ୟମ ଆଗରେ କହିଥିଲେ। ତେବେ ମେଧାଙ୍କୁ କାହା ଚାପରେ ପୋଲିସ ଏଭଳି ଅଟକ ରଖିଥିଲା ଏବଂ ବ୍ରହ୍ମପୁର ନେଇ ଛାଡ଼ିଲା, ତାହାର ତଦନ୍ତ ଆବଶ୍ୟକ ବୋଲି ମେଧା କହିଛନ୍ତି।
वही तो, आप ही देखिए, कितना विरोधाभास है। पर हम किसी पार्टी के साथ नहीं है। कोई भी पार्टी हो, जहाँ भी गलत करती है, तेलंगाना में करे, केरल में करे, महाराष्ट्र में करे, गुजरात में करे कि उड़ीसा में करे, हम वहाँ लोगों के साथ खड़े रहते हैं और कुछ भी नहीं होता। हम आज तक कभी पत्थर नहीं उछाला है।
मैडम, बैठिए।
हम आतंकवादी भी नहीं। धन्यवाद। आप ही देखिए, आप बचाइए अपना उड़ीसा। रहे हैं ये मैं आपके सभी लीडर्स को खबर करती हूँ।
करिए मैडम।
हाँ। आपको क्या राहुल गांधी ने भेजा है या किसने भेजा?
नहीं मैडम।
ରାୟଗଡ଼ାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଦର୍ଶନ ଟିଭି।